ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ କିସିଣ୍ଡାଠାରେ ସମବାୟ ସମିତି ପକ୍ଷରୁ ଏକ ଶିକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମବାୟର ସଦସ୍ୟମାନେ ଅଧିକ କାର୍ଯ୍ୟ କରିବା ସହ ସରକାରଙ୍କ ଯୋଜନାରେ ଚାଷୀ କିଭଳି ସୁବିଧା ସୁଯୋଗ ପାଇ ଅଧିକ ଆର୍ଥିକ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ସମବାୟ ସମୂହ ରେଢ଼ାଖୋଲର ସହକାରୀ ନିବନ୍ଧକ ସଞ୍ଜୟ କୁମାର ତ୍ରିପାଠୀ, ସମ୍ବଲପୁର ସମବାୟ ବ୍ୟାଙ୍କ ନାକଟିଦେଉଳ ଶାଖା ପରିଚାଳକ ଅନୁପମ ଦାସ ଓ ଫିଲ୍ଡ ଅଫିସର ନିହାରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
ପ୍ରଶିକ୍ଷଣର ଚାଷୀ ଭାଇମାନେ ଜମି ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଆପଣ ଆମର ARCS ମହାଶୟ ଆଉ ବ୍ୟାଙ୍କ ମ୍ୟାନେଜର ନାକଟିଦେଉଳ ଆସିଥିଲେ। ସେ ପ୍ରଶିକ୍ଷଣ ଚାଷୀ ଭାଇମାନଙ୍କୁ ଦିଆହେଲା ଯେ ପ୍ରକୃତରେ ଚାଷୀମାନେ ଲୋନ୍ ଯେତିକି ପରିମାଣ ଚାଷୀ ଲାଖେ ଟଙ୍କା ଭିତରେ ବିନା ସୁଧରେ ପାଇବେ, 2 ଲକ୍ଷରୁ 3 ଲକ୍ଷ ଭିତରେ 2% ସୁଧ ପାଇପାରିବେ। ସେହି ପ୍ରଶିକ୍ଷଣ ହିସାବରେ ସେ ARCS ଆମକୁ ଜଣାଇଲେ।
ଶିକ୍ଷା ପ୍ରଶିକ୍ଷଣ ଶିବିରଟି ହେଲା, ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ପାଇଲଟ୍ ପ୍ରୋଜେକ୍ଟ। ସେ ମଧ୍ୟରେ ପୂର୍ବ ଭାରତରୁ ସମ୍ବଲପୁର ଗୋଟିଏ ବୋଲି ଜିଲ୍ଲା ମନୋନୀତ ହୋଇଅଛି। ସମଗ୍ର ଦେଶରେ ଚାରି ଗୋଟି ଜିଲ୍ଲା ମନୋନୀତ ହୋଇଛନ୍ତି, ସେ ଭିତରୁ ସମ୍ବଲପୁର ଅନ୍ୟତମ। ଏବଂ ଏହି ସଭାରେ ଯେଉଁ ଉପସ୍ଥିତ ସଭ୍ୟ ସଭ୍ୟା ଏବଂ ସମିତିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଆଉ ଟିକିଏ କେମିତି ଉନ୍ନତତର କରିପାରିବେ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଚାଷୀ ଭାଇମାନେ ସେମାନଙ୍କ ଯେଉଁ ବର୍ତ୍ତମାନ ଯେଉଁ କାରବାର କରୁଛନ୍ତି, ତା ଛଡ଼ା ଆଉ କି କି ପ୍ରକାର ସୁବିଧା ସମିତି ସେମାନଙ୍କୁ ଯୋଗାଇ ପାରିବ, ସେଇ ସୂଚନା ଏହି ସଭା ମାଧ୍ୟମରେ ସେମାନଙ୍କୁ ଦିଆଗଲା ଏବଂ ସେମାନେ ନିଜର ଅର୍ଥନୀତିକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ କିପରି ସୁଦୃଢ଼ କରିବେ, ସେଇଟା ହିଁ ଆଜିକାର ଏହି ଶିକ୍ଷା ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ଥିଲା।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।